ହ୍ୟାଲୋ, ନମସ୍କାର। ମୁଁ ଆଜି କରି ଦେଖାଇବା ପାଇଁ ଯାଉଛି ସୁଜି ହାଲୁଆ। ସୁଜି ହାଲୁଆ ପାଇଁ ସାମଗ୍ରୀ ଗୁଡ଼ିକ ହେଲା, ଗୋଟେ ମୁଁ ବାଉଲରେ ସୁଜି ନେଇଛି ଗୋଟେ ବାଉଲ। ଯେଉଁ ବାଉଲରେ ସୁଜି ନେଇଥିବେ, ସେଇ ବାଉଲରେ ଗୋଟେ ବାଉଲ ଚିନି ନେବେ। ତାପରେ ମୁଁ କ୍ଷୀର ନେଇଯାଇଛି ଗୋଟେ ଗ୍ଲାସ୍, କିଛି ରିଫାଇନ୍ ତେଲ, କାଜୁକୁ କିଛି ଭାଜି ନେଇଛି, କିଛି ଗୁଜୁରାତି ଗୁଣ୍ଡ, କିଛି ବାଦାମ, ଭଜା ବାଦାମ ନେଇଛି, ତାପରେ ପାଣି ଆଉ ଲୁଣ। ଚାଲନ୍ତୁ ଦେଖିବା କିପରି ହାଲୁଆ ପ୍ରସ୍ତୁତ ହୁଏ। ଦେଖନ୍ତୁ, କଡ଼େଇଟି ବର୍ତ୍ତମାନ ତାତି ଆସିଲାଣି। ତା ଦେହରେ ଆମେ ଟିକେ ଅଧିକା ପରିମାଣରେ ରିଫାଇନ୍ ତେଲ ଦେବେ। ସୁଜି ଯେଉଁ ବାଉଲରେ ନେଇଥିବେ, ସେଇ ବାଉଲରେ ରିଫାଇନ୍ ତେଲ ଦେବେ। ଟିକେ ହାଲୁଆ କଲେ ଅଧିକା ରିଫାଇନ୍ ତେଲ ଦରକାର ହୁଏ। ତେଲଟି ବର୍ତ୍ତମାନ ତାତି ଆସିଲାଣି। ଆମେ ସୁଜି ଗୁଡ଼ିକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ଭାଜିବେ। ନିହାତି 5-10 ମିନିଟ୍ ସୁଜିକି ଭାଜିବେ ପୁରା ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ସୁଜିଟି ବର୍ତ୍ତମାନ ଲାଲ ହୋଇ ଆସିଲାଣି। ଆମେ ତାକୁ ଭାଜିଥିବା ସୁଜିଟି ତାକୁ କାଢ଼ିକି ରଖିଦେବେ। ତାପରେ ଗୋଟିଏ ପାତ୍ରରେ ଯେତିକି ପରିମାଣରେ ଚିନି ନେଇଥିବେ, ଗୋଟେ ବାଉଲରେ ଚିନି ନେଇଛି, ଯେତିକି ପରିମାଣରେ ଚିନି ନେଇଥିବେ ଆପଣ କପ୍ ହଉ, ଯେଉଁ ଗିନାରେ ହଉ, ନହେଲେ ବାଉଲରେ ହଉ ଚିନି ନେଇଥିବେ, ସେଇ ବାଉଲରେ 2 ବାଉଲ ପାଣି ଦେଇ ତାର ଯେଉଁ ଶିରା ଟିକେ ପ୍ରସ୍ତୁତ କରିନେବେ। ଶିରା ଟିକେ ପ୍ରସ୍ତୁତ କରିନେବେ। ତା ଦେହରେ ଭଜା ଯାଇଥିବା କାଜୁ ବାଦାମ ପକାଇଦେବେ। ବାଦାମ ବି ପକାଇଦେବେ, ବାଦାମ ମଞ୍ଜି। ଗୁଜୁରାତି, ଯେଉଁ ଗୁଜୁରାତି ଗୁଣ୍ଡ କରିକି ମୁଁ ରଖିଥିଲି, ତାକୁ ମଧ୍ୟ ପକାଇଦେବେ। କ୍ଷୀର ମଧ୍ୟ, ଯେଉଁ ଗୋଟେ ଗ୍ଲାସ୍ କ୍ଷୀର ନେଇଥିଲି, ତାକୁ ବି ଏଥିରେ ଆଡ଼୍ କରିଦେବେ। ଏଗୁଡ଼ିକ ସବୁ ଭଲ ରୂପେ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ଭଲ ରୂପେ ଫୁଟି ସାରିଲା ପରେ ଯାଇ ସୁଜିରେ ଦିଆହେବ। ଦେଖନ୍ତୁ, ଆମର ଯେଉଁ ଚିନି ପାଣି, ଯେଉଁ କ୍ଷୀର, କାଜୁ ବାଦାମ ଆଉ ବାଦାମ, ଗୁଜୁରାତି ସବୁ ଯେଉଁ ପକାଇକି ଥିଲି, ସେ ଭଲ ରୂପେ ଫୁଟି ଆସିଲାଣି। ଦେଖିପାରୁଥିବେ, ଭଲ ରୂପେ ଫୁଟି ଆସିଲାଣି। ଦେଖନ୍ତୁ, ଆମେ ଯେଉଁ ସୁଜି ଗୁଡ଼ିକ ଭାଜି ନେଇଥିଲେ, ଏହିପରି ଭାବରେ ଲାଲ ହୋଇଯାଇଛି। ଏଥିରେ ଆମେ ଯେଉଁ ଫୁଟାଇଥିଲେ କ୍ଷୀର, ଚିନି, କାଜୁ ବାଦାମ ସବୁ ପକାଇ ଫୁଟାଇଥିଲେ, ଏଥିରେ ଏମିତି ଭାବରେ ଢାଳି ନେବା। ତାପରେ ଦେଇଦେବା ଯେଉଁ ଶିରା ଭଳିଆ ପ୍ରସ୍ତୁତ କରିଥିଲେ ଆମେ ଯେଉଁ ଫୁଟା, ଟିକେ ବାରମ୍ବାର ଏମିତି ଗୋଳାଉଥିବେ। ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିନେଲି। ଦେଖନ୍ତୁ, ବହଳିଆ ହେବା ପର୍ଯ୍ୟନ୍ତ ଏମିତି ବାରମ୍ବାର ଚଲାଉଥିବେ, ତଳେ ଲାଗିଯାଇପାରେ। ଦେଖନ୍ତୁ, ଏହିପରି ଭାବରେ ବହଳିଆ ହୋଇ ଆସିବ ହାଲୁଆଟି। ଦେଖନ୍ତୁ, ଏହିପରି ଭାବରେ ବହଳିଆ ହୋଇଯିବ। ଦେଖନ୍ତୁ, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ। ଆପଣ ଚାହିଁଲେ ଘିଅରେ ମଧ୍ୟ ହାଲୁଆଟି ପ୍ରସ୍ତୁତ କରିପାରିବେ। ମୁଁ ରିଫାଇନ୍ ଅଏଲ୍ରେ କରିଛି। ଦେଖନ୍ତୁ, ହାଲୁଆଟି ବର୍ତ୍ତମାନ ଗୋଟିଏ ପାତ୍ରକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଆମର ସୁଜି ହାଲୁଆ ପ୍ରସ୍ତୁତ ହୋଇଗଲା। ଯଦି ଆପଣଙ୍କୁ ଏଇ ସୁଜି ହାଲୁଆର ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଆମ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।